ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ଖବର ପାଇପାରିବେ। ଆବାସ ଯୋଜନାକୁ ନେଇ ରାଜନୈତିକ ବିବାଦ ବଢ଼ିଲା। ଆବାସ ଯୋଜନାକୁ ନେଇ ବିଜେଡି ବିଜେପି ମଧ୍ୟ କିଛି ଦିନ ହେଲା ଟଣା ଅଟଣା ଚାଲିଥିଲା। ଏବେ ଏହି ପ୍ରସଙ୍ଗରେ ଆଜି ମୁହଁ ଖୋଲିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଗସ୍ତ ଅବସରରେ ଆଜି ଗଣମାଧ୍ୟମକୁ ସେ କହିଛନ୍ତି ଯେ ମୋଦି ସରକାରଙ୍କ ଓଡ଼ିଶାକୁ ଯେପର୍ଯ୍ୟନ୍ତ ଘର ଦେଇଛନ୍ତି। ଆବାସ ତାଲିକାରେ ସାଧୁତା ଅବଲମ୍ବନ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାର ଦାୟିତ୍ୱ ରାଜ୍ୟ ସରକାରଙ୍କୁ ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାଁ ଭର୍ତ୍ତି କରିବା ନିମନ୍ତେ ଓଡ଼ିଶା ପାଇଁ ନିୟମ କୋହଳ କରିଥିବା କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧନ୍ୟବାଦ ଦେବା ଉଚିତ। 2017-18ରୁ 2019ର ଅଧା ସମୟ ପର୍ଯ୍ୟନ୍ତ ଆବାସ ପ୍ଲଟ ପୋର୍ଟାଲ ଖୋଲା ହୋଇ ରହିଲା। ସେହି ସମୟରେ ଓଡ଼ିଶାର ସରକାରଙ୍କର ଯୋଗ୍ୟ ହିତାଧିକାରୀଙ୍କର ନାମ